ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଶା, ଭରସା, ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ ଦୁଇ ତିନିଟି ଟପିକ୍ ଉପରେ, ତ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ମେମ୍ବର ବନିଯାଆନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଯୋଡ଼ି ହେଇ ରହିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ଗୋଟେ ଆର୍ଟିକିଲ୍ 18 ତାରିଖ ଦିନ ପବ୍ଲିଶ ହେଇଥିଲା। ଆର୍ଟିକିଲ୍ଟି କହିଦେଉଛି ଆପଣଙ୍କୁ କ'ଣ। ବାଲେଶ୍ୱର ଜିଲ୍ଲାର ଘଟଣା। ନିଜ କନ୍ୟାକୁ କୋଳରେ ବସାଇ ପାଠ ପଢ଼ାଇବା ମହଙ୍ଗା ପଡ଼ିଲା। ପ୍ରଘଟ ଫଟୋ ଦେଖି ଶିକ୍ଷକଙ୍କୁ ନିଲମ୍ବନ କଲେ ବିଇଓ। ଟପିକ୍ ରହିଛି କ'ଣ ନା, ଜଣେ ଟିଚର ତାଙ୍କ ଝିଅଙ୍କୁ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ତାଙ୍କ ଝିଅ, ଏବଂ ଆପଣମାନେ ଏଇ ଫଟୋରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଯଦି ଏ ଫଟୋ ବି ଆପଣମାନେ ଡିକୋଡ଼୍ କରିପାରୁଛନ୍ତି, ତ ଫଟୋରେ ଇଟସେଲ୍ଫ ମାନେ ଜଣାପଡ଼ୁଛି କି ଷ୍ଟୁଡେଣ୍ଟ ମାନେ ଆକ୍ଟିଭଲି ଟିଚରଙ୍କ କଥାକୁ ରେସ୍ପଣ୍ଡ କରୁଛନ୍ତି। ଏହାର ଅର୍ଥ ପାଠ ପଢ଼ା ହେଉଛି ଆଣ୍ଡ ଏ ପିଲାଟି ଶୋଇଛି। ଏଠି କୌଣସି ପ୍ରକାରର ଠକାମି ହେଇନାହିଁ ବୋଲି ଫଟୋରେ ଜଣାପଡ଼ୁଛି। କିନ୍ତୁ ଜଣେ ଟିଚର ଆକ୍ଚୁଆଲି ଡ୍ୟୁଟି କରୁଥିବା ସମୟରେ ତାଙ୍କୁ ରେସ୍ପେକ୍ଟେଡ଼ ବିଇଓ ସସ୍ପେଣ୍ଡ କରିବା, ଏଇଟା ନିଶ୍ଚିତ ରୂପରେ ଗ୍ରହଣଯୋଗ୍ୟ ନୁହେଁ। କାରଣ ଆପଣ ଏ ଫଟୋକୁ ଡିକୋଡ଼୍ କରି ଜାଣିପାରୁଥିବେ, ଏ ଜିନିଷଟି କେବେ ବି ଉଚିତ ନୁହେଁ ବାସ୍ତବିକ ଭାବରେ ଭାବିବା ପାଇଁ ଗଲେ। ଆଉ କାମ କରୁଥିବା ସମୟରେ ଯଦି କିଏ ନିଜର ପିଲାମାନଙ୍କୁ ନେଇ କାମ ତାଙ୍କର ଆକ୍ଚୁଆଲିରେ କରୁଛନ୍ତି ଆଉ କାମ ପ୍ରତି କୌଣସି ପ୍ରକାର ହ୍ୟାମ୍ପର ସୃଷ୍ଟି କରାଉନାହାନ୍ତି, ତ ଏଥିରେ କୌଣସି ପ୍ରକାର ଅସୁବିଧା କୌଣସି ପ୍ରକାର ଆଇନ ବା କଣ୍ଡକ୍ଟ ରୁଲ୍ରେ ନାହିଁ। ମୁଁ ସେମ୍ ଜିନିଷରେ ଆଉ ଦୁଇଟି ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଯିବି। ଆଉ ଦୁଇଟି ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଯିବି। ଦେଖନ୍ତୁ, ଯେତେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ମହାକୁମ୍ଭ ଚାଲିଛି ଏବଂ ମହାକୁମ୍ଭରେ ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଯୋଡ଼ି ହେଉଛନ୍ତି, ଉତ୍ତରପ୍ରଦେଶ ଯାଉଛନ୍ତି ପ୍ରୟାଗରାଜକୁ ବୁଡ଼ ପକାଇବା ପାଇଁ। ଦେଖନ୍ତୁ, ଏଇଠି ଜଣେ ଆରପିଏଫ୍ର କର୍ମଚାରୀ, ଜଣେ କନଷ୍ଟେବଲ, ତାଙ୍କ ନିଜ ପିଲାକୁ ଧରି ଡ୍ୟୁଟି କରୁଛନ୍ତି ଆଣ୍ଡ ସୋସିଆଲ ମିଡ଼ିଆ ଏକ୍ସରେ ବହୁତ ସାରା ପ୍ରଶଂସା ପାଇଛନ୍ତି। ଏବଂ ଯେଉଁ ଡିପାର୍ଟମେଣ୍ଟ ଆରପିଏଫ୍ର କଥା କୁହାଯାଏ, ରେଲୱେ ପୋଲିସ ଫୋର୍ସ, ତାଙ୍କ ପକ୍ଷରୁ କୁହାଯାଇଛି ଯେ ସେ ସେବା କରନ୍ତି, ପାଳନ ପୋଷଣ କରନ୍ତି ଓ ସମସ୍ତ କାମ କରନ୍ତି। ସେ ନିଜ ଗୋଡ଼ରେ ସର୍ବାଗ୍ରେ ଠିଆ ହୋଇଥିବା ଜଣେ ମା ଯୋଦ୍ଧା। ତାଙ୍କ ନାମ ରୀନା। ସେ ଆରପିଏଫ୍ 16 ବାଟାଲିୟନର କନେଷ୍ଟବଲ। ଆରପିଏଫ୍ ଏଇ ପୋଷ୍ଟକୁ 3,80,000 ଲୋକ ଦେଖିଛନ୍ତି। ତ ଦେଖନ୍ତୁ, ଗୋଟେ ଜାଗାରେ ପ୍ରଶଂସା ମିଳୁଥିବା ବେଳେ ଅନ୍ୟ ଗୋଟିଏ ପକ୍ଷରେ ସସ୍ପେନସନ୍ ମିଳୁଛି। ଏଇ ଜିନିଷଟି ନିଶ୍ଚିତ ରୂପରେ କ'ଣ ଦୋଷ ଥାଇପାରେ, ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। କିନ୍ତୁ ଆକ୍ଚୁଆଲିରେ ଦେଖିବା ପାଇଁ ଗଲେ, ଯାହା ଫଟୋକୁ ଆପଣମାନେ ଡିକୋଡ଼୍ କରି ଦେଖିପାରିବେ, ଏଠି କୌଣସି ପ୍ରକାରର ହ୍ୟାମ୍ପରମେଣ୍ଟ ବୋଲି ଜଣାପଡ଼ୁନାହିଁ। ଆପଣମାନେ ଫଟୋଟିକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ଷ୍ଟୁଡେଣ୍ଟ ଏଠି ଆକ୍ଟିଭଲି ଦୁଇ ଜଣ ଷ୍ଟୁଡେଣ୍ଟ ହାତ ଟେକିଛନ୍ତି ଏବଂ ଏଠି ଜଣେ ଟିଚର ପାଠ ପଢ଼ୁଛନ୍ତି, ପିଲାଟି ତାଙ୍କର ଶୋଇଛି। ତାଙ୍କର ଅଙ୍ଗନବାଡ଼ି ବନ୍ଦ ଥିବା ଯୋଗୁଁ ସିଏ ପିଲାକୁ ଧରି ସ୍କୁଲକୁ ଆସିଥିଲେ। ମ୍ୟାଟର ଏତିକି। ଆଉ ଗୋଟେ ଜିନିଷ ଦେଖନ୍ତୁ, "Working moms are never off duty, IAS officer Pamela Satpathy shares video of son jumping on the desk." ଜଣେ ଆଇଏଏସ୍ ଅଫିସର, ଭାରତର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ତାଙ୍କ କାମ ବି ଦେଖନ୍ତୁ। ତାଙ୍କର ଅଫିସ୍ ଡେସ୍କ ଉପରେ ତାଙ୍କ ପୁଅ, ତାଙ୍କ ଚାଇଲ୍ଡ ଠିଆ ହେଇଛି ଏବଂ ମ୍ୟାଡ଼ାମ୍ କାମରେ ବ୍ୟସ୍ତ ଅଛନ୍ତି, କେବେ କାମକୁ ବି ହ୍ୟାମ୍ପର କରୁନାହାନ୍ତି। ତ ଏଇ ଜିନିଷଟି ବାସ୍ତବିକ ଭାବରେ ଗୋଟେ ଗୁରୁତର ଜିନିଷ ଯଦି କିଛି ନ ହେଇଥାଏ ତ, କାରଣ କେବେ ବି କୌଣସି ଅଫିସିଆଲ୍ସ ସେମାନଙ୍କ ଡ୍ୟୁଟି ହ୍ୟାମ୍ପର କରିବା କଥା ନୁହେଁ, ଆଉ ଯେଉଁଟାକି ଜଣାପଡ଼ୁନାହିଁ କେହି ବି ତାଙ୍କର ଡ୍ୟୁଟି ହ୍ୟାମ୍ପର କରୁଛନ୍ତି ବୋଲି। ତ ନିଶ୍ଚିତ ରୂପରେ ଏଇ ଯେଉଁ ଜିନିଷଟି ବାଲେଶ୍ୱରର ଘଟଣା ହେଇଛି, ଏଇଟା ନିଶ୍ଚିତ ରୂପରେ ଗୋଟେ ମାନେ ସବୁ ପ୍ରତି ଦେଖିବାକୁ ଗଲେ ଗୋଟେ ନୈରାଶ୍ୟଜନକ କଥା। ତେଣୁ ଆ ଉପରେ ପ୍ରକୃତ ଭାବରେ ଦେଖିବା ପାଇଁ ପଡ଼ିବ କି ଏଇଟା ଠିକ୍ ଅଛି କି ଭୁଲ ଅଛି। ତାପରେ ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ଗୋଟେ ଚିଠି ପବ୍ଲିଶ ହେଇଛି, ଗୋଟେ ଲେଟର୍ ଇସ୍ୟୁ ହେଇଛି ଇଗ୍ନୋ ବିଏଡ଼୍କୁ ନେଇ। ମୁଁ ପଢ଼ି ଦେଉଛି ଆଉଥରେ। ସବଜେକ୍ଟ ଅଛି କ'ଣ? ଆଜିର ତାରିଖ 21 ଫେବୃଆରୀ। Extension of last date for filling of online application form for entrance test B.Ed and BSc Nursing for January 2025 session scheduled to be held on 16/3/2025। ଅର୍ଥାତ୍ 16/3ରେ ଯେଉଁ ଏକ୍ଜାମ୍ ହେବାର ଅଛି ଇଗ୍ନୋ ବିଏଡ଼୍ର, ତା ପାଇଁ ଆପ୍ଲିକେସନ୍ ଡେଟ୍ ଏକ୍ସଟେନସନ୍ ହେଇଛି। କେଉଁ ଯାଏଁ ଏକ୍ସଟେନସନ୍ ହେଇଛି ନା 28 ଫେବୃଆରୀ, ଅର୍ଥାତ୍ ଏଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ, ଅପ୍ ଟୁ 6 PM, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ହେଇଛି। ତ ଏଇଟା ଗୋଟେ ଅପଡ଼େଟ୍ ଅଛି ଯେଉଁମାନେ ବିଏଡ଼୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାପରେ ଦେଖନ୍ତୁ, Secretariat of Odisha Legislative Assembly, ତା ଦେହରୁ ଗୋଟେ ଲେଟର୍ ଇସ୍ୟୁ ହେଇଛି। ଲେଟର୍ଟି Standing Committee for Home or Local Address। କିଏ ପଠାଇଛନ୍ତି ନା from Shri Bidyadhar Majhi, Joint Secretary, to କାହାକୁ ପଠାଇଛନ୍ତି? ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ଚେୟାରମ୍ୟାନ୍ କରାହେଇଛି ତାଙ୍କୁ, and the members Sagar Charan Das MLA, Narasingha Bhatra MLA, Jalen Nayak MLA, Amarendra Das MLA, Shatrughna Jena MLA, Akhil Chandra Nayak MLA, Romancha Ranjan Biswal MLA, Saroj Kumar Padhi MLA, Bibhuti Bhushan Balabantray MLA, Ganeshwar Behera MLA, Badrinarayan Patra MLA। Purnachandra Behera, Purnachandra Sethi ଅଛନ୍ତି ଚେୟାରମ୍ୟାନ୍। ୟାଙ୍କୁ ନେଇ ଗୋଟେ କମିଟି ଫର୍ମେସନ୍ ହେଇଛି। କ'ଣ ପାଇଁ କମିଟି ଫର୍ମେସନ୍ ହେଇଛି ଦେଖନ୍ତୁ। ସବଜେକ୍ଟ ଅଛି eighth meeting of departmentally related Standing Committee 4 IV 2024-25 during the month of February. Madam and sir, I am directed to inform that the eighth meeting of the departmentally related Standing Committee IV 2024-2025 will be held on 25/2/2025, ଅର୍ଥାତ୍ ଏଇ ମାସ 25 ତାରିଖରେ ହେବ। କେତେବେଳେ? 11ଟା ବେଳେ, in room number 54, the Odisha Legislative Assembly buildings, Bhubaneswar, as per the program given below. କ'ଣ କ'ଣ ରହିଛି ପ୍ରୋଗ୍ରାମ ଦେଖନ୍ତୁ। କେଉଁ କେଉଁ ଡିପାର୍ଟମେଣ୍ଟର ରହିଛି? ସର୍ବପ୍ରଥମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର 11ଟା ବେଳେ ରହିଛି, ହାୟର ଏଜୁକେସନ୍ର 11ଟା 30ରେ ରହିଛି, ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସର ରହିଛି 12ଟା ବେଳେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ରହିଛି 12ଟା 30ରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିର ରହିଛି ଗୋଟାଏ ବେଳେ। କ'ଣ ଅଛି ଜିନିଷ? ଡୁର ଅର୍ଥ ହେଉଛି ଉପରେ ଯାହା ଅଛି, ଏଇ ଡିପାର୍ଟମେଣ୍ଟମାନଙ୍କ ପାଇଁ ସବୁ କିଛି ସମାନ ଅଛି। To scrutinize the demands for the grants on the budget estimate for the year 25-26. ତ ଦେଖନ୍ତୁ, ରିସେଣ୍ଟଲି ଯେଉଁ ବଜେଟ୍ ହେଇଛି ଏବଂ ବଜେଟ୍ରେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କିଛି କିଛି ଏମାଉଣ୍ଟ ଆଲୋକେସନ୍ କରାଯାଇଛି, ସେଇ ଏମାଉଣ୍ଟ କେଉଁ ଆଧାରରେ ଏଲୋକେସନ୍ ହେଇକି ସେଇ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେବ, କେଉଁ ୱେରେ ଖର୍ଚ୍ଚ ହେବ, କେଉଁ ସ୍କିମ୍ ଅଣ୍ଡରରେ ଖର୍ଚ୍ଚ ହେବ, କେଉଁ ରେସିଓରେ ଖର୍ଚ୍ଚ ହେବ, ସେଇ କଥାକୁ ନେଇ ଚାଲିଛି। ତ ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର କଥାକୁ ଆପଣମାନେ ପ୍ରକୃତ ଭାବରେ ଦେଖିବାକୁ ମୁଁ ଫୋକସ୍ କରିବାକୁ ଚାହିଁବି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ଯେହେତୁ ସରକାର ବର୍ତ୍ତମାନ ପ୍ରାଇମେରୀ ଏଜୁକେସନ୍କୁ ବା ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଫୋକସ୍ ଦେଉଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଇ ଯେଉଁ ସ୍କିମ୍ ପାଇଁ ଯେଉଁ ସ୍କୁଲ ଗୁଡ଼ିକ ବର୍ତ୍ତମାନ ରିନୋଭେଟ୍ ହେବ ବା ଅପଗ୍ରେଡେସନ୍ ହେବ, ନୂଆ ତିଆରି ହେବ, ତା ପାଇଁ କେତେ ମନି ସାଙ୍କସନ୍ କରାଯିବ। ଡିମାଣ୍ଡ ରହିଛି 4200 ଗ୍ରେଡ଼୍ ପେର କଥା, ତା ରିଗାର୍ଡ଼ିଂ ଆଲୋଚନା ହେଇପାରେ। ଠିକ୍ ଅଛି। ତା ସହିତ 6 year count of the service contractual ପିରିୟଡ଼ର ତା କଥା ଆଲୋଚନା ହେଇପାରେ। ବର୍ତ୍ତମାନ ଯେଉଁମାନେ ରିଟାୟାରମେଣ୍ଟ ନେବେ, କାରଣ ଯେହେତୁ ବର୍ତ୍ତମାନ UPS ଲାଗି ସାରିଲାଣି, ୟୁନିଫାଇଡ଼ ପେନସନ୍ ସ୍କିମ୍, ତ ଏ UPS ଅଣ୍ଡରରେ ଡିପାର୍ଟମେଣ୍ଟ ପକ୍ଷରୁ କେତେ ଟଙ୍କା ଖର୍ଚ୍ଚ ହେବ ସେଟା ବି ଡିସ୍କସନ୍ ହେଇପାରେ। ତତ୍ସହିତ ଡିପାର୍ଟମେଣ୍ଟାଲି ଯେତେ ସାରା ବି କାମ, ବଜେଟ୍, ଟ୍ରେନିଂ, ଏଇ ରିଗାର୍ଡ଼ିଂ ଯାହା ବି ଖର୍ଚ୍ଚ ହେବ ତା'ର ଏଷ୍ଟିମେସନ୍, ଏସବୁ ଗୁଡ଼ିକ ବର୍ତ୍ତମାନ ଏଇଠି ଦେଖିବା ପାଇଁ ମିଳିପାରେ ଏବଂ ନିଶ୍ଚିତ ରୂପରେ ଆଲୋଚନାର ଯୋଗ୍ୟ ବିଷୟବସ୍ତୁ। ଏହାର ଅର୍ଥ ନୁହେଁ କି ମିଟିଂ ବସୁଚିର ଅର୍ଥ ନୁହେଁ କି କମ୍ପ୍ଲିଟଲି ଗ୍ରେଡ୍ ପେ 4200 ହେଇଯିବ, କୌଣସି ପ୍ରକାରର ଇନକ୍ରିମେଣ୍ଟ ମିଳିଯିବ 6 ବର୍ଷର, ଏମିତି କଦାପି ନାହିଁ। This is just a type of discussion and allocation of the budget, nothing else. So hope କରିବା, ଆଶା କରିବା, ବିଶ୍ୱାସ ରଖିବା, ଭରସା ରଖିବା କି ନିଶ୍ଚିତ ରୂପରେ ଗୋଟେ ପଜିଟିଭ୍ ରେଜଲ୍ଟ ନେଇକି ଆସୁ ଜିନିଷ। ଆଉ ଯେଉଁ ଜିନିଷ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଆମେ ଗୋଟେ କମିଟି ଫର୍ମ କରିବୁ, ନିଶ୍ଚିତ ରୂପରେ ଗୋଟେ କମିଟି ଫର୍ମେସନ୍ ହେଇଛି। ବାକି କମିଟି ତରଫରୁ, କମିଟି ତ ସବୁବେଳେ ଫର୍ମେସନ୍ ହେଉଛି, କମିଟି ତରଫରୁ କେବେ କ'ଣ ରେଜଲ୍ଟ ଆସିବ ସେଇଟା ବାକି ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେବ କ'ଣ ନାହିଁ। ତ ଏଇଆ ହିଁ ଥିଲା ଇନଫର୍ମେସନ୍ ତିନୋଟି ଟପିକ୍କୁ ନେଇ। ଆଶା କରୁଥିବି, ଭରସା ରଖିଥିବି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ହଁ, ଯେଉଁ ଇନଫର୍ମେସନ୍ ବି ଆସିବ ନିଶ୍ଚିତ ରୂପରେ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯେତେବେଳେ ନୂଆ ଇନଫର୍ମେସନ୍ ଆସିବ, ନିଶ୍ଚିତ ରୂପରେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଦେବି। ବର୍ତ୍ତମାନ ପାଇଁ ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।